କହିବା ପୂର୍ବରୁ ଏ ହୋଟେଲକୁ ଟିକେ ଭଲ କରି ଦେଖନ୍ତୁ। ପଞ୍ଚ ତାରକା ହୋଟେଲଠୁ ବି କିଛି କମ୍ ଦିଶୁନି ଏହି ହୋଟେଲ। ଆଖି ଖସିଲା ପରି ଏହାର ଇଣ୍ଟେରିୟର। ଶଙ୍ଖ ମଲମଲ ମାର୍ବଲ ସାଙ୍ଗକୁ ବ୍ରାଣ୍ଡେଡ୍ ସୋଫା, ଏସି ରୁମ୍ ସହ ଚିକମିକ ଆଲୋକରେ ସଜା ହୋଇଛି ସମ୍ପୂର୍ଣ୍ଣ ହୋଟେଲଟି। ଦେଖିଲେ ଆଖି ଲାଖି ଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଆହାର କେନ୍ଦ୍ର। ହଁ ଆଜ୍ଞା, ଏଇଠି ମିଳୁଛି ୫ ଟଙ୍କାରେ ମିଲ୍। ସାଧାରଣତଃ ଆହାର କେନ୍ଦ୍ର କହିଲେ ଆମ ମନରେ ଆସେ ୫ ଟଙ୍କାରେ ଭାତ, ଡାଲମା, ଖଟା ସାଙ୍ଗକୁ ଲମ୍ବା ଧାଡ଼ିରେ ଠିଆ ହେବା। କିନ୍ତୁ ଏ ଦୃଶ୍ୟ ଦେଖିଲେ କିଏ କହିବ ଏଇଟା ଆହାର କେନ୍ଦ୍ର, ଯେଉଁଠି ସୁଲଭ ମୂଲ୍ୟରେ ଆଉ ୫ ଟଙ୍କାରେ ମିଳୁଛି ଖାଦ୍ୟ। କଟକ ସହରର ନେତାଜୀ ବସ୍ ଟର୍ମିନାଲ ପରିସରରେ ଅଛି ଏହି ଆହାର କେନ୍ଦ୍ରଟି। ସେଣ୍ଟ୍ରାଲ ଏସିରେ ବସି ୫ ଟଙ୍କିଆ ମିଲ୍ ଖାଇବେ ସାଧାରଣ ଲୋକେ।
ଆମେ ଆଜି ପହଞ୍ଚିଛେ ଆହାର କେନ୍ଦ୍ରରେ। କଟକର ନେତାଜୀ ବସ୍ ଟର୍ମିନାଲରେ ଯେଉଁ ନୂଆଟେ ଖୋଲା ହେଇଛି ଆହାର କେନ୍ଦ୍ର, ଏଠି ଆଜି ପହଞ୍ଚିଛେ। ସେ ଆହାର କେନ୍ଦ୍ରରେ ଭାତ ଅଛି, ଡାଲମା ଅଛି, ଖଟା ଅଛି ଏବଂ ତାର ଟେଷ୍ଟ କହିଲେ ନ ସରେ। ଏଠି ଓଡ଼ିଶା ବାହାରୁ ବି ଲୋକ ଆସନ୍ତି, ସେ ଆହାର କେନ୍ଦ୍ର ଖାଆନ୍ତି ଏବଂ ମାତ୍ର ୫ ଟଙ୍କାରେ ଆହାର କେନ୍ଦ୍ରରେ ଖାଦ୍ୟ ଖାଇଲେ ଟେଷ୍ଟ ବହୁତ ସୁନ୍ଦର ଲାଗେ, ବହୁତ ଭଲ ବି ଲାଗେ। ଏବଂ ନେତାଜୀ ବସ୍ ଟର୍ମିନାଲରେ ପ୍ରାୟ ହଜାର ହଜାର ଲୋକ ଆସିକି, କିଏ ଓଡ଼ିଶା ବାହାରକୁ ଯାଏ ତ କିଏ ନିଜ ଗାଁକୁ ଯାଏ, କିଏ କେଉଁଠିକି ଯାଏ। ତେଣୁ ଏଠି ଆହାର କେନ୍ଦ୍ର ଆପଣ ଆସନ୍ତୁ ଏବଂ ଖାଆନ୍ତୁ। ରାଜ୍ୟ ସରକାରଙ୍କର ଏଭଳିଆ ନିୟମ, ଏଭଳିଆ ସ୍ୱଚ୍ଛତା ବହୁତ ଭଲ ଲାଗୁଛି। ଆପଣ ନିଶ୍ଚିନ୍ତ ଆସନ୍ତୁ, ଖାଆନ୍ତୁ ଏବଂ ଭଲ ହିଁ ଲାଗିବ। ଭାତ ସହିତ, ଡାଲମା ସହିତ ଖଟା ଟେଷ୍ଟ ଅଛି ନିଆରା।
ନମସ୍କାର, ମୁଁ ବାଲେଶ୍ୱର ଆସିଛି। ମୁଁ ଶୁଣିଥିଲି ନେତାଜୀ ଟର୍ମିନାଲ ନୂଆ ଉଦ୍ଘାଟିତ ହୋଇଛି ଏବଂ ଖାଦ୍ୟ ସେଠି ଭଲ ଦେଉଛନ୍ତି ଆମର ଆହାର କେନ୍ଦ୍ର। କିନ୍ତୁ ଆଜି ମୁଁ ନିଜେ ରିଏଲାଇଜ୍ କଲି, ଦେଖିଲି ଯେ ବହୁତ ସୁନ୍ଦର ପରିବେଶ, ଚାକଚକ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନ, ଖାଦ୍ୟ ବହୁତ ଟେଷ୍ଟି ଅଛି, ସବୁ ପ୍ରକାର ପନିପରିବା ପଡ଼ିଛି ଆଉ ବହୁତ ଭଲ ଲାଗୁଛି ଖାଇବା ପାଇଁ।
ଏଠି ଖାଇବା ସମ୍ପୂର୍ଣ୍ଣ ସୁବିଧା ଅଛି। ଭାତ, ଡାଲମା, ଖଟା ସବୁ ଭଲ ବ୍ୟବସ୍ଥା ଅଛି। ଏସି ବି ଲାଗିଛି, ଫ୍ୟାନ୍ ଲାଗିଛି, ସବୁ ଲାଗିଛି।
୫ କୋଟି ବ୍ୟୟରେ ନିର୍ମିତ ଆଲିସାନ ଆହାର କେନ୍ଦ୍ରରେ ମାତ୍ର ୫ ଟଙ୍କା ଦେଇ ସୁସ୍ୱାଦୁ ଖାଦ୍ୟ ଖାଇବେ ଲୋକେ। ଏହି ଆହାର କେନ୍ଦ୍ର ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର। ରାଜ୍ୟରେ ଯେତେ ବି ଆହାର କେନ୍ଦ୍ର ରହିଛି, ସାଧାରଣତଃ ଆହାର କେନ୍ଦ୍ରଗୁଡ଼ିକ ବେଶ୍ ଜାକଜକମ ଭାବରେ ତିଆରି ହୋଇନଥିବା ବେଳେ କିନ୍ତୁ ଟର୍ମିନାଲରେ ତିଆରି ହୋଇଥିବା ଆହାର କେନ୍ଦ୍ରକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାଯାଇଛି। ନେତାଜୀ ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହେଉଛି 150 କୋଟି ଟଙ୍କା। ତେବେ ସେଠାରେ ଥିବା ଆଲିସାନ ଆହାର କେନ୍ଦ୍ର ଟର୍ମିନାଲର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ସହ କଟକର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବ, ଏଥିରେ ଦ୍ୱିମତ ନାହିଁ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।